ଭିଉଅର୍ସ, ମୋ ପାଖରେ ଅଛି ପାଞ୍ଚଟି ପ୍ରଶ୍ନ, ମୁଁ ଏବେ ଝିଲିକଙ୍କୁ ପଚାରିବି। ଝିଲିକ, ଫାର୍ଷ୍ଟ ପ୍ରଶ୍ନ, ଘୁମୁରା ନାଚ ଓଡ଼ିଶାର କେଉଁ ଜିଲ୍ଲାର ଏକ ପ୍ରସିଦ୍ଧ ନୃତ୍ୟ?
ଯେହେତୁ ମୁଁ ଜଣେ ଡାନ୍ସର, ମୁଁ ଭାବୁଛି କି ଉତ୍ତରଟା ମୋତେ ଜଣା ଅଛି।
ହଁ, ତାହେଲେ କୁହନ୍ତୁ ପ୍ଲିଜ୍।
କଳାହାଣ୍ଡି।
ୟେସ୍, କଳାହାଣ୍ଡି। କଳାହାଣ୍ଡି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ବହି ଛବିଳ ମଧୁ ବର୍ଣ୍ଣବୋଧ କିଏ ଲେଖିଥିଲେ?
I think ମୋତେ ଜଣା ଅଛି, କାହିଁକି ନା ମୁଁ ନୂଆ ବାହା ହେଇକି ଆସିଥିଲି ଯେତେବେଳେ, ମୋ ଶ୍ୱଶୁର ମୋତେ ସେତେବେଳେ ଏଇ ମଧୁର ବର୍ଣ୍ଣବୋଧ ନେଇକି ମୋତେ ପାଠ ପଢ଼ାଉଥିଲେ।
ହଁ। ଆରେ ବାह!
ହଁ, ମଧୁସୂଦନ ରାଓ।
ୟେସ୍, ଭକ୍ତ କବି ମଧୁସୂଦନ ରାଓ। ଆମେ ମଧ୍ୟ ପିଲାବେଳୁ ସେଇ ବହି ପଢ଼ିକି ଆମେ ଓଡ଼ିଆ ଶିଖିଛୁ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ଓଡ଼ିଆ ଶିଶୁ ଚଳଚ୍ଚିତ୍ରର ନାମ କ'ଣ?
I think Babula.
Yes, Babula. Babula ପୁରାପୁରି ସଠିକ ଉତ୍ତର। ଆରେ ୟାର, ମୁଁ ଯାହା ବି ପଚାରୁଛି ଝିଲିକ ସବୁ ସଠିକ ସଠିକ ଉତ୍ତର ଦେଇ ଦେଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଗୋଟେ ବଢ଼ିଆ ଗୀତ, ଏ ମୋର ମନ ଉଡ଼ି ଯାଏ ରେ ମନ ଉଡ଼ି ଉଡ଼ି ଯାଏ ରେ, ଏଇ ଗୀତଟି ଆପଣ ଶୁଣିଥିବେ ନିଶ୍ଚିତ ଭାବରେ।
ଉଡ଼ି ଉଡ଼ି ଯାଏ ରେ। ନିଶ୍ଚୟ, ନିଶ୍ଚୟ।
ଏଇଟା କୋଉ ସିନେମାର ଗୀତ?
ଏଇଟା ହେଉଛି ସୋନା ପଞ୍ଜୁରୀ।
ୟେସ୍, ସୁନା ପଞ୍ଜୁରୀ, ପୁରାପୁରି ଠିକ ଉତ୍ତର ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଆଉ ଗୋଟେ ବଢ଼ିଆ ଗୀତ, ହିନ୍ଦୀ ଗୀତ, ଦିଲ ତ ପାଗଲ ହେ ଦିଲ ଦିୱାନା ହେ, ଯେମିତି ଶାହରୁଖ ଖାନ ଗାଇଥିଲେ।
ଓ ହଁ,
ମାନେ ଏ ଅଞ୍ଜଳି, ମୁଁ ଏଇଠି କହିବି ଏ ଝିଲିକ, ସୋ ଝିଲିକ ସମସ୍ତଙ୍କର ପ୍ରିୟ।
ସମସ୍ତଙ୍କର ପ୍ରିୟ।
ସୋ ଏଇ ଯୋଉ ଗୀତଟି କିଏ ଗାଇଥିଲେ, ମେଲ୍ ସିଙ୍ଗର?
କହିବାକୁ ପଡ଼ିବ କି? I think ସମସ୍ତେ ଜାଣିଛନ୍ତି, ଉଦିତ ନାରାୟଣ।
ୟେସ୍, ଉଦିତ ନାରାୟଣ, ପୁରାପୁରି ସଠିକ ଉତ୍ତର। Thank you so much. So ଯାଉ, ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଇଦେଲେ। ଏବେ ଆମେ ଯିବା।
ତାହେଲେ ମୁଁ ପାସ୍ କରିଗଲି।
ପୁରା ପାସ୍ କରିଗଲେ ଆପଣ, ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି ଝିଲିକ।
ଚାଲ ଟିକେ କଥା।